ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆଉ ଥରେ ସ୍ୱାଗତ କରୁଛି, ପୂନମ ଓଡ଼ିଆ ବ୍ଲଗ୍ସ। ଆଉ ଦେଖନ୍ତୁ, ଆଜି କେତେ ଜୋରେ ବର୍ଷା ହେଉଛି। ଆଉ ଆଜି ବହୁତ ଜୋରେ ବର୍ଷା ହେଉଥିଲା। ତ ଏମିତିଆ ପାଗରେ ତ ଯାହାହେଲେ ବି ମୋତେ ମ୍ୟାଗି ଖାଇବାକୁ ଭଲ ଲାଗେ। ତ ଆଜିର ରେସିପି ବି ଠିକ୍ ସେଇ ପରିକା ହିଁ ଅଛି। ତ ଆଜି ଗୋଟେ ଏତେ ମାନେ ବର୍ଷା ଯେଉଁ ହେଉଛି, ପୁରା ଭଲ ଦିନରେ ବହୁତ ଜୋରେ ବର୍ଷା ହେଉଛି। ତ ଆମେ ଆଜି ମୋର ଗୋଟେ ଚିଜ୍ ସ୍ପାଇସି ମ୍ୟାଗି କରିବା, ଯେଉଁଟା ରାଗ ବି ହେଇଥିବ, ଚିଜ୍ ବି ପଡ଼ିଥିବ, ଆଉ ସେଇଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିବ। ତ ଦେଖନ୍ତୁ, ଯେତେବେଳେ ଯେଉଁ ବର୍ଷା ଦେଖିଲି, ତ ଆଜି ମୁଁ ଭାବୁଛି ମ୍ୟାଗି କରିବା। ଆଉ ମ୍ୟାଗି ଆଜି ଚିଜ୍ ମ୍ୟାଗି କରିବା। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଆପଣ ଦେଖନ୍ତୁ, ଏଇଠି ରହିଲା ଆମ କଡ଼େଇ, ତାକୁ ଷ୍ଟାର୍ଟ କରିଦେବା। ତ ପାଣିଟା ଟିକେ ଫୁଟିଯାଉ, ମାନେ ପାଣିଟା ମରିଯାଉ ଆଗ, ତାପରେ ଦେଖିବା। ତ ଏଠି ତେଲ ମାନେ ପକେଇବା ଆମେ ଏବେ। ଅଳ୍ପ ତେଲ ପକେଇବେ। ଆଉ ତା ଦେହରେ ଟିକେ ଜିରା ବି ଆମେ ପକେଇବା। ଆଉ ଦେଖନ୍ତୁ, ଏଇଟା ଗରମ ହେଇଗଲାଣି। ତ ଏବେ ଆମେ ପିଆଜ କଟ୍ କରିକି ରଖିଥିଲି, ତ ପିଆଜ ପକେଇବା। ଦେଖନ୍ତୁ, ସେଇଟା ହେଇ ଆସିଲାଣି। ଆଉ ଯେହେତୁ ଆମେ ପିଆଜଟା ଟିକେ ପକେଇଛେ, ସେଇଟା ଟିକେ ମାନେ ଭଲସେ ଟିକେ ସେଇଟା ହେଇସାରୁ, ତାପରେ ଆମେ ତା ଦେହରେ ଏଥିରେ ମୁଁ ପକେଇବି ଗାର୍ଲିକ୍, ରସୁଣ ଟିକେ ପକେଇବେ। ଆଉ ତା ସହିତ ଆପଣ ଚାହିଁଲେ ଟମାଟୋ ବି ପକେଇ ପାରିବେ। ଆଉ ମୁଁ ଏଠି ଟମାଟୋ ବି ପକେଇବି, ଗୋଟା ଆହୁରି ଟେଷ୍ଟ ଲାଗିବ। ତ ଏଇଠି ମୁଁ ଏବେ ଟମାଟୋ ବି ପକେଇ ଦେଉଛି ଆଉ ତାକୁ ଟିକେ ଗୋଳେଇ ନେବା। ଆଉ ଏଠି କିଛି ଗାର୍ଲିକ୍ ବି କାଟି ନେଇଥିଲି, ତ ଗାର୍ଲିକ୍ ସବୁକୁ ଭଲ ଭାବେ ପୁରା ଫ୍ରାଏ କରିନେବେ। ତାପରେ କିଛି ସମୟ ପରେ ସେ ପୁରା ପୁରା ଭଲସେ ଫ୍ରାଏ ହେଇଯିବ। ଆକୁ ଆମେ କିଛି ସମୟ ପରେ ଆ ଦେହରେ ଆଉ ଟିକେ ସମୟ ପରେ ହେଇଯାଇଥିବ। ତ ଏବେ ହେଇଗଲାଣି, ବହୁତ ସମୟ ହେଇଗଲାଣି। ତ ଏବେ ଆକୁ ଏଦେହରେ ଟିକେ ନାକୁ ସୋୟା ସସ୍ ପକେଇବା। ଆଉ ମୋ ପାଖରେ ସୋୟା ସସ୍ ଅଛି ଏଇଠି, ସୋୟା ସସ୍। ଦେଖନ୍ତୁ, ଏଠି ମୁଁ ସୋୟା ସସ୍ ପକେଇ ସାରିଲାଣି।
ତାକୁ ଟିକେ ପୁରା ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ସୋୟା ସସ୍ଟାକୁ ସ୍କିପ୍ ବି କରିପାରିବେ, ଏତେ ପକାଇବା ବି ଦରକାର ନାହିଁ। ଆପଣ ଯଦି ଇଚ୍ଛା ନାହିଁ, ଆପଣ ବେକାର ଏବେ ଆଭେଲେବଲ୍ କାହା ପାଖେ ଥିବ ନଥିବ, ଯାହା ପାଖେ ନାହିଁ ସେମାନେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଇ ଦେଖନ୍ତୁ, ଯେଉଁ ହେଇଛି ଏଇଟା ଯେଉଁ ପେଷ୍ଟ ମାନେ ହେଇଗଲା, ଏଇଟା ପୁରା ଗୋଟେ ଟାଇପ୍ର। ତା ଦେହରେ କ'ଣ କରିବେ, ମ୍ୟାଗିରେ ଆପଣ ଯେଉଁ ମସଲାଟା ପକାନ୍ତି, ସେଇ ମସଲାଟା ଆପଣ ଏତିକି ବେଳେ ହିଁ ପକାଇବେ। ମୁଁ ଆପଣଙ୍କୁ ଦେଖାଉଛି। ତ ଏଥିରେ ଟିକେ ମସଲା ପକାଇବେ, ଯେଉଁ ମ୍ୟାଗି ମସଲାଟା ପଡ଼େ, ଆଉ ତାକୁ ପୁରା ଭଲସେ ପୁରା ତାକୁ ପୁରା ମିକ୍ସ କରିବେ। କିଛି ଏମିତି ପୁରା ଟିକେ ବ୍ରାଉନ୍ କଲର୍ ଟିକେ ପଳେଇ ଆସିବ, ତାର କଲର୍ଟା ପୁରା ବ୍ରାଉନ୍ କଲର୍ ହେଇଯିବ। ତାପରେ ତାକୁ ପୁରା ଭଲସେ ମିକ୍ସ କରିବେ। ଦେଖନ୍ତୁ, ଏଇଟା ରେଡ଼ି ହେଇସାରିଲାଣି। ଆଉ ଏ ଯେମିତି ଏଇ ଯେଉଁ ମାନେ ହେଇଗଲା ଯେତେବେଳେ, ତା ଦେହରେ ଆପଣ ଟିକେ ପାଣି ଦେଇଦେବେ, ମାନେ ଯେତିକି ପାଣି ଆପଣ ମ୍ୟାଗିରେ ସିଝିବା ପାଇଁ ପକାନ୍ତି। ତ ମୁଁ ଏଠି ଟିକେ ପାଣି ଦେଇଦେବି। ତ ପାଣି ଟିକେ ଦେଇଦେବି, ତାପରେ ତାକୁ ଟିକେ ପୁରା ମିକ୍ସ କରିଦେବେ, କାରଣ ଯେଉଁ ମସଲାଟା ପକେଇଲେ ସେଇଟା ପୁରା ଗୋଟେ ଜାଗାରେ ହେଇଯାଇଥିବ ନା, ତାକୁ ଟିକେ ଖେଳେଇ ଦେଲେ ସେଇଟା ଟିକେ ସବୁଆଡ଼େ ମାନେ ସ୍ପ୍ରେଡ଼ ହେଇଯିବ। ତ ମସଲାଟା ପୁରା ଭଲସେ ଇଏ ହେଇଯିବ। ଦେଖନ୍ତୁ, ପୁରା କେମିତିଆ ହେଇଗଲାଣି କଲର୍। ତ ଏଠି ଟିକେ ପାଣି ଦେଲା ପରେ ସିଏ ତ ଟିକେ ମାନେ ଫୁଟିବ। ତାପରେ ଆମେ ଟିକେ ମ୍ୟାଗି ପକାଇବା। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତ ମୁଁ ଭାବୁଛି ଆମେ ଟିକେ ମାନେ ଲଙ୍କା ଗୁଣ୍ଡଟା ଟିକେ ପକେଇବା। ତ ତାକୁ ଟିକେ ଭଲସେ ମିକ୍ସ କରିଦେବେ ଲଙ୍କା ଗୁଣ୍ଡ ପକେଇଲା ପରେ ବି। ଆଉ ଟିକେ ରାଗ ତ ଯାହାହେଲେ ହେବ ନା। ତ ଏଇଟା ଯେହେତୁ ଚିଜ୍, ତା ସେ ଚିଜ୍ ଏଇଥିପାଇଁ ପଡ଼ୁଛି କାରଣ ଟିକେ ରାଗ ହେଇଯିବ ଯଦି ସେଇଟା ଆରାମସେ ମାନେ ମ୍ୟାନେଜ୍ ହେଇଯିବ। ଆଉ ଏଇଟା ତ ଆମ ଲଙ୍କାଗୁଣ୍ଡ ନୁହଁ, ମାନେ କଲର୍ ପାଣି କହିଲେ ଚଳେ। ତ ଏଥିରେ ପାଣି ମରି ଆସିଲାଣି, ତ ଏଠୁ ଟିକେ ପାଣି ଦେଲେ ସେ ତାର ମାନେ ପଳେଇ ଆସିବ। ତାପରେ ଆପଣଙ୍କ ଅନୁସାରେ ଆପଣ ଯେତେଟା ମ୍ୟାଗି ପକାଇବା କଥା ପକାଇବେ। ତ ଏଠି ଆମର 2ଟା ମ୍ୟାଗି ପଡ଼ିବ। ତ ମୁଁ ଏଠି 2ଟା ମ୍ୟାଗି ପକାଇବି। ମୁଁ ଏଠି 2ଟା ମ୍ୟାଗି ପକାଇଦେଲି। ଆଉ ଏବେ ଯେହେତୁ ମୋର ପାଣି ଟିକେ ଗରମ ହେଇକି ସେ ଫୁଟିଗଲାଣି, ତ ବେଶୀ ପାଣି ରହିନି, ତ ଆଉ ଟିକେ ପାଣି ଦେଇଦେବି ମୁଁ। ତ ଏଇଠି ମୁଁ ଟିକେ ପାଣି ଦେଇଦେଲି। ତାପରେ ତାକୁ ପୁରା କିଛି ସମୟ ପରେ ସେ ଆରାମ ମାନେ ପୁରା ହେଇଯାଇଥିବ, ତାକୁ ଟିକେ ଇଏ କରିଦେବେ, ତାକୁ ଟିକେ ଏମିତି ଖେଳେଇ ଦେବେ। ତାପରେ ସିଏ ମାନେ ଯେହେତୁ ଗରମ ହେଇକି ଅଛି ନା, ସେଇଟା ଟିକେ ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ଏଇଥିପାଇଁ କି ଏଇ ଟ୍ରିକ୍ଟା ସବୁବେଳେ ୟୁଜ୍ କରେ। ତାପରେ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ତ ଏଇଟା ହେଇସାରିଲା ପରେ ଆପଣଙ୍କ ସହିତ ମୁଁ ଦେଖାହେବି, ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି। ତ ମୋତେ ଲାଗୁଛି ଆକୁ ଟିକେ ଖେଳେଇଦେବା। ଏଇଟା ହେଇନି ବି ଏପର୍ଯ୍ୟନ୍ତ, ତାକୁ ଟିକେ ଆଉ ଟିକେ ଟାଇମ୍ ଦେଇଦେବା ଫୁଟିବା ପାଇଁ। ଆଉ ତାକୁ ଛାଡ଼ିଦେବେ କିଛି ସମୟ ପରେ। ଆଉ କିଛି ସମୟ ପରେ ହେବା ଭିତରେ ତ ଆମେ କ'ଣ କରିବା ନା, ଏଇଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଯେହେତୁ ଏଇଟା ଟିକେ ରାଗ ହେଉଛି, ସେଇଥିପାଇଁ ଟିକେ ଚିଜ୍ ପଡ଼ୁଛି। ଆଉ ଏଇ ଦେଖନ୍ତୁ, ଏଇଠି ଆମେ ପକାଇଦେଲେ ଗୋଲମରିଚ ଗୁଣ୍ଡ।
ଆଉ ଆପଣଙ୍କ ପାଖରେ ଯଦି ଗୋଲମରିଚ ଗୁଣ୍ଡ ନାହିଁ, ଗୋଲମରିଚ ଯଦି ବି ଅଛି, ଗୋଲମରିଚକୁ ଆପଣ ଗ୍ରାଇଣ୍ଡ କରିଦେବେ ଆଉ ସେଇଟା ଗୋଲମରିଚ ଗୁଣ୍ଡ ହେଇଯିବ। ତ ହେଇଗଲାଣି, ମାନେ ଯେଉଁଟା ଆମେ ପକେଇଲେ ଯେଉଁ ଗୋଲମରିଚ ଗୁଣ୍ଡ, ସେଟା ହେଇଗଲାଣି। ମାନେ ବେଶୀ ଆମେ ମାନେ ପରଫେକ୍ଟ ପୁରା ଇଏରେ ପକେଇଛୁ। ଆପଣଙ୍କ ଅନୁସାରେ ଆପଣଙ୍କୁ ଯେତିକି ପକେଇବାର ଥିବ, ଆପଣ ସେତିକି ଆରାମସେ ପକେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ୟାକୁ ଗୋଳେଇବେ। ଆଉ ଦେଖନ୍ତୁ, ହେଇ ଆସିଲାଣି, ବଟ୍ ତଥାପି ଆଉ ଟିକେ ଟାଇମ୍ ଲାଗିବ, କାରଣ ମ୍ୟାଗିଟା ସିଝିନି। ଆଉ ତ ଏଠି ମେନ୍ ଆମର ଇନଗ୍ରିଡ଼ିଏଣ୍ଟ ହେଲା ଚିଜ୍। ତ ଚିଜ୍ ଆମେ ପକେଇବା। ଚିଜ୍ଟା ଏଇଠି ପକେଇବା। ତାପରେ ୟାକୁ କିଛି ସମୟ ପରେ, ଟିକେ ପାଣି କମିଗଲା। ତ ଆକୁ ଚିଜ୍ ପକେଇଦେଲେ ଏବେ କିଛି ସମୟ ପରେ ଇଏ ଆରାମସେ ହେଇଯିବ। ତାକୁ କିଛି ସମୟ ପରେ ଆମେ ଦେଖିବା। ତ ଦେଖିବା ଚାଲନ୍ତୁ। ମୋତେ ଲାଗୁଛି ଏଇଟା ହେଇଗଲାଣି। ଆମେ ଟିକେ ଆକୁ ଆଗ ଟିକେ ଗୋଳେଇଦେବା। ଦେଖନ୍ତୁ, ଚିଜ୍ ମାନେ ପୁରା ମେଲ୍ଟ ହେଇଗଲାଣି। ଆଉ ଏଇଟା ବି ଆମର ପୁରା ମ୍ୟାଗିଟା ବି ହେଇଗଲାଣି, ହେଲେ କଞ୍ଚା ଟିକେ ଟିକେ ଅଛି। କିଛି ସମୟ ଆଉ ଟିକେ ଟାଇମ୍ ଯାହାହେଲେ ବି ଲାଗିବ ହେବା ପାଇଁ। ତାକୁ ଆଉ ଟିକେ ସମୟ ପରେ ସେ ଆରାମସେ ହେଇଯିବ, ସେତେବେଳକୁ ଆମେ ଆରାମସେ ଦେଖିବା। ଦେଖନ୍ତୁ, ଆମର ମ୍ୟାଗିଟା କେମିତି ହେଇ ଆସିଲାଣି। ହଁ, ଆମର ମ୍ୟାଗିଟା କେମିତି ହେଇ ଆସିଲାଣି। ହଁ, ହେଇଗଲାଣି ପାଖାପାଖି। ଆଉ 2 ମିନିଟ୍ସ, 3 ମିନିଟ୍ସ ପରେ ଏଇଟା ଆରାମସେ ହେଇଯିବ। ଆଉ ଏମିତି ହେଇଯିବ ଆମର ଚିଜ୍ ସ୍ପାଇସି ଆଉ ଚିଜ୍ ମ୍ୟାଗି। ଆଉ ଏଇଟା ବହୁତ ଟେଷ୍ଟ ବି ଲାଗିବ ଖାଇବାକୁ। ଏଇଟା ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ଏଇଟା ହେଇଗଲାଣି। ଆଉ ଖାଲି ୟାକୁ ଗୋଟେ ପ୍ଲେଟ୍ରେ ପୁରା ସୁନ୍ଦର ଆକାରରେ ସଜେଇକି ଆପଣ ସର୍ଭ କରିପାରିବେ। ଆଉ ଏଇଟା ହେଇଗଲାଣି। ଟିକେ ପାଣି ଖାଲି ଆଉ ଟିକେ ମରିଯାଉ, ତାପରେ ଆପଣ ଆରାମସେ ହେଇଯିବ ଆପଣଙ୍କର ଚିଜ୍ ସ୍ପାଇସି ମ୍ୟାଗି। ଆଉ ଏଇଟା ରେଡ଼ି ହେଇଗଲାଣି ମୋତେ ଲାଗୁଛି। ହଁ, ଏଇଟା ରେଡ଼ି ହେଇଗଲାଣି। ତ ଆମେ ଅଫ୍ କରିଦେବା ଗ୍ୟାସକୁ। ଏଇଟା ଆରାମସେ ଆମେ ସର୍ଭ କରିବା। ଦେଖନ୍ତୁ, ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ଏବେ ସଜେଇ, ମାନେ ଏମିତି ପ୍ଲେଟ୍ରେ ଖାଇବି। ଏଇଟା ଯେହେତୁ ବହୁତ ଅଛି, ତ ଏଇଟା ଗୋଟେ ପ୍ଲେଟ୍ରେ ତ ଖାଇ ହେବନି, ମାନେ ଛୋଟ ପ୍ଲେଟ୍ରେ ତ ଖାଇ ହେବନି, ତ ନିଶ୍ଚୟ ଗୋଟେ ବଡ଼ ପ୍ଲେଟ୍ରେ ଖିଆ ହବ। ତ ଦେଖିବା। ତ ଏଇଠି ଆମେ ପ୍ଲେଟ୍ରେ କାଢ଼ିଦେବାକୁ। ଆଉ ଏଇଟା ଲାଷ୍ଟରେ ମୁଁ ଟିକେ ଭୁଜିଆ ବି ପକେଇଛି। ଆପଣଙ୍କ ପାଖରେ ଯଦି ଭୁଜିଆ ନାହିଁ, ନୋ ପ୍ରୋବ୍ଲେମ୍, ଆପଣ ସେମିତି ବି ଟ୍ରାଏ କରିପାରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ କାଢ଼ି ଦେଇଛି। ତ ଦେଖନ୍ତୁ, ଏଇଠି ହେଇଗଲାଣି। ଆଉ ପ୍ଲେଟ୍ରେ ପୁରା ଭଲସେ ସଜେଇ ଦେଇଛି। ଏବେ ଖାଲି ବାକି ହେଲା ଯାଇକି ସର୍ଭ କରିବା, ମାନେ ମୁଁ ହିଁ ଖାଇବି। ତ ମୁଁ ଖାଇବି ଆଉ ମମି ଟିକେ ଖାଇବେ, ସବୁ ଭଉଣୀ ଭଉଣୀ ସବୁ ମିଶିକି ଖାଇବୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରିଆକ୍ସନ୍ ଅଛି। ତ ଏଇଟା ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି ଏଇଠି। ଏଇଟା ବହୁତ ଟେଷ୍ଟି ହେଇଛି, ମୁଁ ଏଠି ଖାଉଛି। ବହୁତ ଟେଷ୍ଟି ହେଇଛି। ଆପଣ ଘରେ ଏମିତି ନିଜେ ଟ୍ରାଏ କରନ୍ତୁ, ଆପଣ କହିବେ ଏଇଟା ବହୁତ ବଢ଼ିଆ ହେଇଛି, ଏତେ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ହେଇଛି। ଆପଣଙ୍କୁ କେମିତି ମ୍ୟାଗି ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ, ଯେଉଁ ଅନୁସାରେ କି ମୁଁ ବି ଆପଣଙ୍କୁ ସେଇ ରେସିପିଟା କରିକି ଆପଣଙ୍କୁ ଦେଖେଇ ପାରିବି। ବହୁତ ଟେଷ୍ଟି ହେଇଛି ଏଇଟା। ତ ନିଜେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଛି।
ଆପଣ ଚାହିଁଥିଲେ ଏଥିରେ ଯଦି ସେ ମାନେ ସୋୟା ସସ୍ ଆଭେଲେବଲ୍ ନାହିଁ, ତାହେଲେ ସେଜୱାନ୍ ସସ୍ ଟିକେ ପକାଇ ପାରିବେ, ନହେଲେ ଟମାଟୋ ସସ୍ ଟିକେ ପକାଇଲେ ବି ଚଳିବ। କାହିଁକିନା ଆପଣ ଏଥିରେ ଲଙ୍କାଗୁଣ୍ଡ ପକାଇଛନ୍ତି ତ ବେଶୀ ରାଗ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ପୂର୍ଣ୍ଣମ ଓଡ଼ିଆ ବ୍ଲଗ୍ସ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଏମିତି ସବସ୍କ୍ରାଇବର୍ ସବୁ ବଢ଼େଇ ଚାଲନ୍ତୁ। କ'ଣ କହିବି, ଏଇଟା ତ ବହୁତ ଟେଷ୍ଟି ହେଇଛି। ଏମିତି ଆଶୀର୍ବାଦ ସବୁ ଦେଇ ଚାଲନ୍ତୁ। ଦିନେ ନା ଦିନେ କେବେ ତ ଗୋଟେ ଯାହାହେଲେ ବି ହେଇଯିବି। ମାନେ ଏବେ ତ 50, ମାନେ ଅଳ୍ପ ଅଛନ୍ତି, ତ ଆଉ ଟିକେ ଟ୍ରାଏ କରନ୍ତୁ, ଆଉ ଟିକେ ସବସ୍କ୍ରାଇବର୍ ବଢ଼ିଯାଉ। ଆଉ ଏମିତି ମୁଁ ଆପଣଙ୍କୁ ମନୋରଞ୍ଜନ କରୁଥାଏ। ତ ରଖୁଛି, ନମସ୍କାର, ବାଏ ବାଏ।